ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। କଣ୍ଟାସାରୁ ଗ୍ରାମର ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ଶେଷ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର କଣ୍ଟାସାରୁ ଗ୍ରାମରେ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନୂତନ ଗୃହ ନିର୍ମାଣ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସୂଚନା ଅନୁଯାୟୀ, କଣ୍ଟାସାରୁ ଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଗତ ବର୍ଷ 2018 ମସିହାରେ ଝଡ଼ ତୋଫାନ ଫଳରେ ପାଖରେ ଥିବା ବଡ଼ ଆମ୍ବ ଗଛଟି ଭାଙ୍ଗି ଯାଇଥିବାରୁ ତିନୋଟି ଶ୍ରେଣୀଗୃହ ମଧ୍ୟରୁ ଦୁଇଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗ୍ରାମବାସୀ ଓ ସ୍କୁଲ କମିଟି ଓ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଅକ୍ଟୋବର ମାସ 2018ରେ ଏକ ଲିଖିତ ଅଭିଯୋଗ ପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ପାପଡ଼ାହାଣ୍ଡିଙ୍କ ନିକଟରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସ୍କୁଲ ଗୃହ ନିର୍ମାଣ ହେଲା, ମାତ୍ର ଗୋଟିଏ ଶ୍ରେଣୀଗୃହ ଓ ଅନ୍ୟଟି ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ବର୍ତ୍ତମାନ ଯଦି ବିଦ୍ୟାଳୟ ଖୋଲିବ, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଗୋଟିଏ ଶ୍ରେଣୀ ଗୃହରେ ଅଧ୍ୟୟନ କରିବା ଅସମ୍ଭବ ହୋଇପଡ଼ିବ। ସ୍କୁଲ ପାଚେରୀ ମଧ୍ୟ ଅଧା ଅଛି, ଅନ୍ୟପଟ ନାହିଁ। ତେବେ ଏହି ସମୟରେ ଗାଈଗୋରୁ ଏବଂ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ଆଗକୁ ସ୍କୁଲ ଖୋଲିଲେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଏକାଠି ବସିବାକୁ ବାଧ୍ୟ ହେବେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପଞ୍ଚାୟତ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜୁଥିବା ଯୁଗଳ ନାୟକ, ତୁଲାରାମ ହରିଜନ, ଦୁଲମ ମାଝୀ ପ୍ରମୁଖ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।